ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଭାରତର ବା ଭାରତ ଇଣ୍ଟରନ୍ୟାସନାଲ୍ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ କେଉଁ କେଉଁ ବିଷୟରେ କେଉଁ କେଉଁ ସ୍ଥାନରେ ଅଛି, ସେଇ ବିଷୟରେ ଆଲୋଚନା କରିବା। ଟପିକଟା ମୁଁ ନେଇଛି ରିପୋର୍ଟସ୍ ଆଣ୍ଡ ଇଣ୍ଡିସେସ୍ 2021-22। ଏ ଯେଉଁ ଇଣ୍ଡିସେସ୍ ଲେଖା ହେଇଛି, ମାନେ ଏଇଟା ଇଣ୍ଡେକ୍ସର ପ୍ଲୁରାଲଟା ହେଉଛି ଇଣ୍ଡିସେସ୍। ବୁଝିହେଉଛି? ତାପରେ ଆସିବା ରିପୋର୍ଟସ୍ ଆଉ ଇଣ୍ଡିସେସ୍ ବା ଇଣ୍ଡେକ୍ସ ଯେଉଁଟାକୁ ତୁମେ କହୁଛ। ହେନେଲି, ଦେଖ ଏଠି, ହେନେଲି ପାସପୋର୍ଟ ଇଣ୍ଡେକ୍ସ 2022, ଆକୁ କିଏ ଇସ୍ୟୁ କରିଛି? ହେନେଲି ଆଣ୍ଡ ପାର୍ଟନର ଇଏ ଇସ୍ୟୁ କରିଛି। ଆକୁ ଇସ୍ୟୁ କରେ ଏ ରିପୋର୍ଟଟା ବା ଇଣ୍ଡିସେସଟା ଏଇ ହେନେଲି ଆଣ୍ଡ ପାର୍ଟନର୍ସ ଇଏ ଇସ୍ୟୁ କରେ। ଫାର୍ଷ୍ଟ ପୋଜିସନରେ କିଏ ଅଛି? ଜାପାନ। ଇଏ ଆଗରୁ ଫାର୍ଷ୍ଟ ପୋଜିସନ ଥିଲା, ଏବେ ଗୋଟେ ନୂଆ ପୋଜିସନ, ସିଙ୍ଗାପୁର ବି ଫାର୍ଷ୍ଟ ପୋଜିସନରେ ଅଛି। ଭାରତର ର୍ୟାଙ୍କ କଥା ଯଦି ଉଠିବ, 83rd rank ଭାରତର। 2021ରେ 90 ର୍ୟାଙ୍କ ଥିଲା, ଦରକାର ନାହିଁ, 83rd rank Bharat. ତାପରେ ଆସିବା କରପସନ୍ ପରସେପସନ୍ ଇଣ୍ଡେକ୍ସ 2021। ବୁଝି ହେଉଛି? କରପସନ୍ ପରସେପସନ୍ ଇଣ୍ଡେକ୍ସ ଏଟା ଇସ୍ୟୁଡ୍ ହୁଏ କି, କାହା ଦ୍ୱାରା ଇସ୍ୟୁ କରାଯାଏ ବା କିଏ ଇସ୍ୟୁ କରେ ନା ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଗୋଟେ ସଂସ୍ଥା, ସେ ଆକୁ ଇସ୍ୟୁ କରେ। ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ଡେନମାର୍କ। ମନେ ରଖିବ କୋଉଟା, କରପସନ୍ ପରସେପସନ୍ ଇଣ୍ଡେକ୍ସଟା ଏଇଟା ଇମ୍ପୋର୍ଟାଣ୍ଟଟା ବି ପରୀକ୍ଷା ପାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝି ହେଉଛି କି? ଭାରତର ପୋଜିସନ କଥା ଉଠିଲେ 85, 85। କୋଉଥିରେ? କରପସନ୍ ପରସେପସନ୍ ଇଣ୍ଡେକ୍ସରେ। ତାପରେ ଆସିବା ଗ୍ଲୋବାଲ ଡ୍ରଗ୍ ଇଣ୍ଡେକ୍ସ 2021। ବୁଝି ହେଉଛି? ଆକୁ କିଏ ଇସ୍ୟୁ କରେ ନା ହାର୍ମ ରିଡକ୍ସନ୍ କନସୋର୍ଟିୟମ। ଏ ଗୋଟେ ସଂସ୍ଥା, ଏଇଟା ଗୋଟେ ସଂସ୍ଥାଟା, ହାର୍ମ ରିଡକ୍ସନ୍ କନସୋର୍ଟିୟମ ଇଏ ଇସ୍ୟୁ କରେ। ଫାର୍ଷ୍ଟରେ କିଏ ଅଛି? ନରୱେ ଅଛି ଫାର୍ଷ୍ଟରେ। ହଁ, ଭାରତର ପୋଜିସନ୍ କିଏ ବା ଭାରତର ପୋଜିସନ୍ ଏ ଗ୍ଲୋବାଲ ଡ୍ରଗ୍ ଇଣ୍ଡେକ୍ସରେ କେତେ 2021ରେ? 18 ବା 18। ବୁଝି ହେଉଛି କଥାଟା? ହଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ବୁଝୁଛ? ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗ ରିପୋର୍ଟ କ'ଣ କହୁଛି? ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗ ରିପୋର୍ଟ, ଟ୍ୟାଲେଣ୍ଟରେ ୱାର୍ଲଡର ରାଙ୍କିଙ୍ଗ କିଏ ଆକୁ ଇସ୍ୟୁ କରେ ନା ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଆକୁ ଇସ୍ୟୁ କରେ। ମନେ ରଖିବ, ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଆକୁ ଇସ୍ୟୁ କରେ। ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ସୁଇଜରଲ୍ୟାଣ୍ଡ। ଭାରତର ର୍ୟାଙ୍କ କେତେ? 56। ମନେ ରଖିବ, କୋଉଥିରେ? ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗ ରିପୋର୍ଟରେ। ଆସିବା ଏବେ Asia Power Index 2021। ଇଏ ରିପୋର୍ଟସ୍, ହଁ, ଆକୁ ଇସ୍ୟୁ କିଏ କରେ? ନା ଲୋଇ ଇନଷ୍ଟିଚ୍ୟୁଟ୍। ଏ ଲୋଇ ଇନଷ୍ଟିଚ୍ୟୁଟଟା ଅଛି କୋଉଠି? ସିଡନୀରେ। ବୁଝିହେଉଛି? ଫାର୍ଷ୍ଟ କିଏ ଅଛି? America, United States of America. କୋଉଟାର? ଏସିଆ ପାୱାର ଇଣ୍ଡେକ୍ସ 2021ର। ଆଉ ଭାରତର ପୋଜିସନ୍ ଅଛି ଫୋର୍ଥ। ହଁ, ମନେ ରଖିବା ଏଟା। ଗ୍ଲୋବାଲ ଡ୍ରଗ୍ ପଲିସି ଇଣ୍ଡେକ୍ସ, ଏ ଗ୍ଲୋବାଲ ଡ୍ରଗ୍ ପଲିସି ଇଣ୍ଡେକ୍ସରେ ତ କରେ, ଇସ୍ୟୁ କିଏ କରେ ନା ହାର୍ମ ରିଡକ୍ସନ୍ କନସୋର୍ଟିୟମ ଇୟାକୁ ଇସ୍ୟୁ କରେ। ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ନରୱେ ଅଛି ଫାର୍ଷ୍ଟ ର୍ୟାଙ୍କରେ। ଭାରତର ର୍ୟାଙ୍କ କେତେ? 18। କୋଉଥିରେ? ଗ୍ଲୋବାଲ ଡ୍ରଗ୍ସ ପଲିସି ଇଣ୍ଡେକ୍ସରେ। ବୁଝି ହେଉଛି? ତାପରେ ଆସିବା କ୍ଲାଇମେଟ୍ ଚେଞ୍ଜ। ଆମର କ'ଣ ଏଟା କହୁଛି? Climate Change Performance Index 2021। କିଏ ୟାକୁ ଇସ୍ୟୁ କିଏ କରେ? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଜର୍ମାନ ୱାଚ୍ ଇସ୍ୟୁ କରେ ୟାକୁ। ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ଡେନମାର୍କ। ମନେ ରହୁଛି? ଇଣ୍ଡିଆର ପୋଜିସନ କେତେ ନା 10th, 10ତମ ପୋଜିସନ। 2020ରେ ବି ସେଇ 10ତମ ପୋଜିସନରେ ଥିଲା। ବୁଝିହେଉଛି? ତାପରେ ଆସିବା Global Food Security Index 2021। Food Security Index global, ଆକୁ କିଏ ଇସ୍ୟୁ କରେ? ଇକୋନୋମିକ୍ସ ଇମ୍ପାକ୍ଟ ଗୋଟେ ସଂଗଠନ ଅଛି, କୋଉଠି? ଲଣ୍ଡନରେ। ଇଏ ଇସ୍ୟୁ କରେ। ଫାର୍ଷ୍ଟ କିଏ ଅଛି ଇଣ୍ଡେକ୍ସର ନା ଆୟାରଲାଣ୍ଡ। ଆମ ଭାରତର ପୋଜିସନ ସେଠି କେତେ ନା 71st ବା 71। ବୁଝି ହେଉଛି କଥା ଗୁଡ଼ାକ? ତାପରେ ଆସିବା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏକ୍ଜାମ ପାଇଁ। ବୁଝି ହେଉଛି? ଆକୁ କିଏ ଇସ୍ୟୁ କରେ ନା ୱେଲ୍ଥହୁଙ୍ଗର ହେଲ୍ପ। ମନେ ରଖିବ ୱାର୍ଡଟାକୁ, ୱେଲ୍ଥ ହଙ୍ଗର ହେଲ୍ପ। ଏ କୋଉଠିକାର ସଂଗଠନଟା ନା ଜର୍ମାନୀର ସଂଗଠନଟା। ହଁ, କୋଉଟାର? ଏ ଯେଉଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସଟା। ଏର ଫାଷ୍ଟ କିଏ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ? ବେଲାରୁଷ। ମନେ ରଖିବ। ହଁ, ଆଉ ଭାରତର ର୍ୟାଙ୍କଟା ବି ମନେ ରଖିବ, 101, 101। କିନ୍ତୁ 2020ରେ 94 ର୍ୟାଙ୍କରେ ଥିଲା, ଏବେ ଆସିକି ପହଞ୍ଚିଛି 101 ର୍ୟାଙ୍କରେ। କୋଉଥିରେ? ଗ୍ଲୋବାଲ ହଙ୍ଗରରେ। ହଁ, ତାପରେ ଆସିବା ରିନ୍ୟୁଏବଲ୍ କଥା। କ'ଣ କହୁଛି? Renewable Energy Country Attractive Index 2021। Renewable Energy Country Attractive Index, ସେଟା ଗୋଟେ ଇସ୍ୟୁ କିଏ କରେ ନା କନସଲଟେନ୍ସି ଫାର୍ମ ଆର୍ନଷ୍ଟ ଆଣ୍ଡ ୟଙ୍ଗ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏକ୍ଜାମ ପାଇଁ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏର ଫାଷ୍ଟ କିଏ? ଆମେରିକା ର୍ୟାଙ୍କ 1ରେ ଅଛି। ଇଣ୍ଡିଆର ର୍ୟାଙ୍କ ହେଉଛି 3। ମନେ ରଖିବ, ଭାରତର ର୍ୟାଙ୍କ ହେଉଛି ରିନ୍ୟୁଏବଲ୍ ଏନର୍ଜି କଣ୍ଟ୍ରି ଆଟ୍ରାକ୍ଟିଭରେ ଥାର୍ଡ ପୋଜିସନ୍। ବୁଝି ହେଉଛି? ତାପରେ ଆସିବା ଗ୍ଲୋବାଲ ଇନୋଭେସନ। ଇନୋଭେସନ ମାନେ କ'ଣ? ଗବେଷଣା କରିବା, ପରୀକ୍ଷା କରିବା। ହଁ, ଏ ଯେଉଁ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2021, ଆକୁ ଇସ୍ୟୁ କିଏ କରେ ଦେଖିଦେବା ନା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ। ମନେ ରଖିବ କ୍ୱେଶ୍ଚନଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା ବି। ନମ୍ବର 1 ପୋଜିସନରେ କିଏ ଅଛି? ସୁଇଜରଲ୍ୟାଣ୍ଡ। ଇଣ୍ଡିଆର ର୍ୟାଙ୍କ କେତେ ଅଛି? 46। ବୁଝି ହେଉଛି? 2020ରେ ର୍ୟାଙ୍କ କେତେ ଥିଲା? 48। ଜାଣି ହେଉଛି ତ କଥାଟା? ହଁ, ତାପରେ ଆସିବା ଗ୍ଲୋବାଲ, ଦେଖିବା ଏଠି ଗ୍ଲୋବାଲ ସାଇବର ସିକ୍ୟୁରିଟି ଇଣ୍ଡେକ୍ସ 2020। ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ଆକୁ ଇସ୍ୟୁ କିଏ କରେ? ଆଇଟିୟୁ। ଏ ଆଇଟିୟୁର ଫୁଲ ଫର୍ମଟା ଟିକେ ମନେ ରଖିବ, ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ। ମନେ ରଖିବ। ଫାର୍ଷ୍ଟ ପୋଜିସନରେ କିଏ ଅଛି? ଆମେରିକା ଅଛି, USA, United States of America. ଭାରତର ପୋଜିସନଟା କେତେ ନମ୍ବରରେ ଅଛି? 10 ନମ୍ବରରେ ଅଛି। ବୁଝି ହେଉଛି? ତାପରେ ଆସିବା ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଇଣ୍ଡେକ୍ସ 2021। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବି ପରୀକ୍ଷା ପାଇଁ, ଏଇଟା ଇମ୍ପୋର୍ଟାଣ୍ଟଟା। ହଁ, ତା ଇସ୍ୟୁ କିଏ କରେ ରିପୋର୍ଟ ନା UN Sustainable Development Solution Network ବା ଏଇଟା ସେ କହୁଛି SDSN। ମନେ ରଖିବ, Sustainable Development Solution Network, SDSN। First ପୋଜିସନଟା କିଏ ଅଛି? ସ୍ୱିଡେନ ଅଛି। ବୁଝି ହେଉଛି? ଇଣ୍ଡିଆର ର୍ୟାଙ୍କ କେତେ ଅଛି? 120 ର୍ୟାଙ୍କ ଇଣ୍ଡିଆର ଅଛି। 2020ରେ 117 ଥିଲା, କିନ୍ତୁ ଏବେ କେତେ ଅଛି? 120ରେ ଅଛି। ତାପରେ ଆସିବା ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସ 2021। ଏଟା ହେଉଛି ଆଇଏମଡି ଆକୁ ଇସ୍ୟୁ କରେ। ଆଇଏମଡି ମାନେ Institute for Management and Development। ମନେ ରଖିବ। ୟାର ଫାର୍ଷ୍ଟ ପୋଜିସନରେ କିଏ ଅଛି? ସୁଇଜରଲ୍ୟାଣ୍ଡ ଅଛି ଫାର୍ଷ୍ଟ ପୋଜିସନରେ। ଇଣ୍ଡିଆ ର୍ୟାଙ୍କ କେତେ ଅଛି? 43 ଅଛି। 2020ରେ ବି ସେଇ 43 ଥିଲା। କୋଉଥିରେ? ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ 2021ରେ। ବୁଝି ହେଉଛି କଥା ଗୁଡ଼ାକ? ତାପରେ ଆସିବା ଗ୍ଲୋବାଲ ପିସ୍ ଇଣ୍ଡେକ୍ସ। ପିସ୍ ମାନେ ଶାନ୍ତି। ପିସ୍ ଇଣ୍ଡେକ୍ସ 2021 ଇସ୍ୟୁ କିଏ କରେ? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପରୀକ୍ଷା ପାଇଁ। ବୁଝି ହେଉଛି? କିଏ ଇସ୍ୟୁ କରେ ନା Institute for Economic and Peace। Economic ଆଉ ପିସ୍ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ସିଏ କ'ଣ କରେ? ଗ୍ଲୋବାଲ ପିସ୍ ଇଣ୍ଡେକ୍ସଟା ଦିଏ। ହଁ, 2021ରେ ଆଇସଲାଣ୍ଡ 1 ନମ୍ବରରେ ଅଛି। ବୁଝି ହେଉଛି? ଇଣ୍ଡିଆର ର୍ୟାଙ୍କ ହେଉଛି 135। ବୁଝି ହେଉଛି କଥାଟା? 2000ରେ ଇଣ୍ଡିଆର ର୍ୟାଙ୍କଟା ଥିଲା 133। ମନେ ରଖିବ, ପଡ଼ିବ 2020ଟା ବି ପରୀକ୍ଷାରେ। ତାପରେ ଦେଖିବା ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2021 ଇସ୍ୟୁ କିଏ କରେ? ତାହେଲେ କ'ଣଟା କହିଲା ଏଠି? World Press Freedom Index। Press ମାନଙ୍କୁ ଫ୍ରିଡମ୍ ଦିଆଯାଇଛି, ଏ ଯେଉଁ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ, ହଁ, ଆକୁ ଇସ୍ୟୁ କରେ ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର୍ସ। କଥାଟା ମନେ ରଖିବ, ଏଟା ଫ୍ରାନ୍ସର ଗୋଟେ ସଂଗଠନଟା, ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର୍ସ। କାହାର?
ଫ୍ରାନ୍ସର। ଫାଷ୍ଟ କିଏ ଇଣ୍ଡେକ୍ସର? ପ୍ରଥମେ କିଏ ଅଛି? ନରୱେ ଅଛି। ଭାରତର ପୋଜିସନ କ'ଣ ନା 142। 2020ରେ ବି ସେଇ 142 ଥିଲା, ମନେ ରଖିବ କଥାଟାକୁ। ତାପରେ ଆସିବା ଗ୍ଲୋବାଲ ସ୍କିଲ୍ସ ରିପୋର୍ଟ 2021। ଆକୁ ଇସ୍ୟୁ କିଏ କରେ? କୋରୋସେରା। ମନେ ରଖିବ ଏଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କୋରୋସେରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ନମ୍ବର ୱାନ୍ରେ କିଏ ଅଛି ସେ ଇଣ୍ଡେକ୍ସରେ? ସୁଇଜରଲ୍ୟାଣ୍ଡ। ଇଣ୍ଡିଆର ର୍ୟାଙ୍କ କେତେ ଅଛି? 67। କୋଉଟାର? ଗ୍ଲୋବାଲ ସ୍କିଲ୍ ରିପୋର୍ଟ 2021ରେ। ବୁଝି ହେଉଛି? ହଁ, ତାପରେ ଆସିବା Global Gender Report, Gender Gap Report। ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଦେଖିବ। ହଁ, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଆକୁ କିଏ ଇସ୍ୟୁ କରେ ନା ୱାର୍ଲଡ ଇକୋନୋମିକ ଫୋରମ ଆକୁ ଇସ୍ୟୁ କରେ। ବୁଝି ହେଉଛି? ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ଆଇସଲ୍ୟାଣ୍ଡ ଅଛି। ଭାରତର ର୍ୟାଙ୍କ କେତେ? 140। 2020ରେ କେତେ ଥିଲା? 112। ସବୁ ଗୁଡ଼ାକ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏକ୍ଜାମ ପାଇଁ। ବୁଝି ହେଉଛି କି? ହଁ, ତାପରେ ଆସିବା ୱାର୍ଲଡ ହାପିନେସ୍ ରିପୋର୍ଟ। କ'ଣ କହୁଛି ଆକୁ? ୱାର୍ଲଡ ହାପିନେସ୍ ରିପୋର୍ଟ, କିଏ କେତେ ଖୁସି ବାସିରେ ଅଛି ବା କିଏ କେତେ ଦେଶ କେତେ ଖୁସିରେ ଅଛି। ଇସ୍ୟୁ କିଏ କରେ? ୟୁନାଇଟେଡ୍ ନେସନ୍। ଏ ଯେଉଁ SDSN କଥା କହି ଆସିଲି, ୟୁନାଇଟେଡ୍ ନେସନ୍ସ ଆକୁ କରେ। ଫାଷ୍ଟ କିଏ ଅଛି? ଫିନଲାଣ୍ଡ ଫାଷ୍ଟ ଇଣ୍ଡେକ୍ସରେ। ଇଣ୍ଡିଆ ର୍ୟାଙ୍କ କେତେ ନା 139। କିନ୍ତୁ 2019ରେ ଇଏ ଥିଲା 140 ର୍ୟାଙ୍କରେ ଥିଲା। ବୁଝି ହେଉଛି? ତାପରେ ଆସିବା ଇକୋନୋମିକ ଫ୍ରିଡମ୍ ଇଣ୍ଡେକ୍ସ 2021। ହଁ, ତାକୁ ଇସ୍ୟୁ କିଏ କରେ ନା ହେରିଟେଜ। ଗୋଟେ ୟୁଏସ୍ର ଗୋଟେ ଥିଙ୍କ ଟ୍ୟାଙ୍କ ଅଛି, ଜ୍ଞାନୀ ଜ୍ଞାନୀ ଲୋକମାନେ ସେଥିରେ ଅଛନ୍ତି। ସେଟାକୁ କ'ଣ କୁହାଯାଉଛି? ହେରିଟେଜ ବୋଲି କୁହାଯାଉଛି ୟୁଏସ୍ର ଥିଙ୍କ ଟ୍ୟାଙ୍କଟାକୁ। ଏମାନେ ଏଟାକୁ ଇସ୍ୟୁ କରନ୍ତି। କୋଉଟାକୁ ନା ଇକୋନୋମିକ ଫ୍ରିଡମ୍ ଇଣ୍ଡେକ୍ସ ଏମାନେ ଇସ୍ୟୁ କରନ୍ତି। ନମ୍ବର 1ରେ କିଏ ଅଛି? ମନେ ରଖିବ, ସିଙ୍ଗାପୁର ଅଛି ନମ୍ବର 1। ଭାରତ କେତେ ନମ୍ବରରେ ଅଛି? 121ରେ ଅଛି ଭାରତ, 121ତମ ସ୍ଥାନରେ। କୋଉଥିରେ ନା ଇକୋନୋମିକ ଫ୍ରିଡମ୍ ଇଣ୍ଡେକ୍ସ 2021ରେ। ଏସିଆର କିନ୍ତୁ ଭାରତ ହେଉଛି 26ତମ ସ୍ଥାନ। ମନେ ରଖିବ, କୋଉଥିରେ ନା ଇକୋନୋମିକ ଫ୍ରିଡମ୍ ଇଣ୍ଡେକ୍ସରେ। ହେ, ତାପରେ ଆସିବା Global Democracy Index। Global Democracy Index ତାକୁ କିଏ ଇସ୍ୟୁ କରେ ନା ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍। ମନେ ରଖିବ, ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍। ନମ୍ବର 1ରେ କିଏ ଅଛି ଇଣ୍ଡେକ୍ସରେ? ନରୱେ। ଭାରତର ପୋଜିସନ କ'ଣ ଅଛି? 53। ମନେ ରଖିବ, 2019ରେ ଭାରତର ପୋଜିସନ କେତେ ଥିଲା? 51 ଥିଲା। ଗୋଟା ଗୋଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ଭଲସେ ଦେଖିବ ତାକୁ। ହଁ, ତାପରେ ଆସିବା COVID-19 Performance Index 2021। ଏଇ ଦେଖ, COVID-19 Performance Index 2021, very very important question, ମନେ ରଖିବା କଥାଟାକୁ। ଇସ୍ୟୁ କିଏ କରିଥିଲା? କିଏ କରିବାକୁ ଇସ୍ୟୁ ନା ଲୋଇ ଇନଷ୍ଟିଚ୍ୟୁଟ, ସିଡନୀରେ ଅଛି। ଲୋଇ ଇନଷ୍ଟିଚ୍ୟୁଟ କୋଉଠି ଅଛି? ସିଡନୀରେ ଅଛି। ଫାଷ୍ଟ କିଏ ର୍ୟାଙ୍କ, ମାନେ ଏ ଯେଉଁ କୋଭିଡ-19 ପରଫର୍ମାନ୍ସ ଇଣ୍ଡେକ୍ସର 2021ର 1 ନମ୍ବର ଇଣ୍ଡେକ୍ସର କିଏ ଅଛି? ଇଣ୍ଡେକ୍ସର 1 ନମ୍ବରରେ କିଏ ଅଛି? ଭିଏତନାମ। ମନେ ରଖିବା କଥାଟାକୁ। ଭାରତ କେତେ ନମ୍ବର ପୋଜିସନରେ ଅଛି? 86। ଇମ୍ପୋର୍ଟାଣ୍ଟ କଥାଟା। ତାପରେ ଆସିବା Global Climate Risk Index। Global Climate Risk Index ଏଟା କୋଉ କମ୍ପାନୀ ଇସ୍ୟୁ କରେ ନା ଜର୍ମାନ ୱାଚ୍। ମନେ ରଖିବ, କମ୍ପାନୀଟା ନାଁ ହେଉଛି ଜର୍ମାନ ୱାଚ୍। ଫାଷ୍ଟ କିଏ ହେଇଛି? ମୋଜାମ୍ବିକ। ତାମାନେ ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସରେ ମୋଜାମ୍ବିକ ଇଏ ର୍ୟାଙ୍କ 1ରେ ଅଛି। ଭାରତ ଅଛି 7 ନମ୍ବରରେ। ମନେ ରଖିବ, କୋଉଟାର? ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସରେ। ଆଉ 2020ରେ ଭାରତ 5 ନମ୍ବରରେ ଥିଲା, ଏଟା ବି ମନେ ରଖିବ। ତାପରେ ଆସିବା Global Fire Power Index 2021। କଥାଟା ମନେ ରଖିବ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Global Fire Power Index 2021, ପରୀକ୍ଷାରେ ପଡ଼ିବ ଏ କ୍ୱେଶ୍ଚନ। ହଁ, ଆକୁ ଇସ୍ୟୁ କିଏ କରେ? ଗ୍ଲୋବାଲ ଫାୟାର ପାୱାର ଗୋଟେ ଅର୍ଗାନାଇଜେସନ ଅଛି, ଗ୍ଲୋବାଲ ଫାୟାର ପାୱାର, ଇଏ ଆକୁ କ'ଣ ଇସ୍ୟୁ କରେ। ଫାଷ୍ଟ କିଏ ଅଛି? ଆମେରିକା ଅଛି ଫାଷ୍ଟ, USA। India କେତେ ନମ୍ବରରେ ଅଛି? 4 ନମ୍ବରରେ ଅଛି ଇଣ୍ଡିଆ। ତାପରେ ଆସିବା ହ୍ୟୁମାନ, ତାପରେ ଦେଖିବା ଏଠି ଆସିବା ଦେଖି ହ୍ୟୁମାନ ଫ୍ରିଡମ୍ ଇଣ୍ଡେକ୍ସ 2020। ମଣିଷ ଯେଉଁ କେତିକି ଫ୍ରିଡମ୍ ପାଉଛି, ୟା ଉପରେ ଗୋଟେ ଇଣ୍ଡେକ୍ସ ହୁଏ। ଆକୁ।
ଆକୁ ଇସ୍ୟୁ କିଏ କରେ? ହଁ, କାଟୋ ଇନଷ୍ଟିଚ୍ୟୁଟ୍। ମନେ ରଖିବ, କାଟୋ ଇନଷ୍ଟିଚ୍ୟୁଟ୍। ଏଟା ହେଉଛି ୟୁଏସ୍ଏର, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଗୋଟେ ଇନଷ୍ଟିଚ୍ୟୁଟ୍, ଗୋଟେ ସଂଗଠନ। ସେ ଆକୁ ଇସ୍ୟୁ କରେ। କ'ଣଟା ଇସ୍ୟୁ କରେ? ହ୍ୟୁମାନ୍ ଫ୍ରିଡମ୍ ଇଣ୍ଡେକ୍ସଟା। ଫାଷ୍ଟ କିଏ ହେଇଛି? ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଫାଷ୍ଟ ଅଛି ଏକ ନମ୍ବରରେ। ଇଣ୍ଡିଆର ପୋଜିସନ୍ ହେଉଛି 111। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା। So if you like my video, like it, share it and subscribe it. Thank you.